ଓଡ଼ିଶାରେ ହେବ କି ବିଜେପି ବିଜେଡି ମେଣ୍ଟ? ମେଣ୍ଟ ପାଇଁ ଉଭୟ ଦଳ ରାଜି, କିନ୍ତୁ ହୋଇପାରୁନି ମେଣ୍ଟ ନେଇ ଘୋଷଣା। କେଉଁଠି ଅଟକିଛି? ଏବେ ସୁଦ୍ଧା ମେଣ୍ଟ ନେଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନେବେ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନୂଆଦିଲ୍ଲୀରେ ଆୟୋଜିତ ଜାତୀୟ ଗଣମାଧ୍ୟମ ନେଟୱାର୍କ 18ର ରାଇଜିଂ ଭାରତ କନକ୍ଲେଭରେ ଅଂଶଗ୍ରହଣ କରି ସେ ଏହା କହିଛନ୍ତି। ତେବେ ଓଡ଼ିଶାରେ ଦଳର ଶକ୍ତି ନିଶ୍ଚିତ ବୃଦ୍ଧି ହେବ ବୋଲି ସ୍ପଷ୍ଟ କରିଛନ୍ତି। ଉଭୟ ଲୋକସଭା ଏବଂ ବିଧାନସଭାରେ ଦଳର ଆସନ ମଧ୍ୟ ବଢ଼ିବ ବୋଲି ଦମ୍ଭ ଦେଖାଇଛନ୍ତି ଶାହା। ତେବେ ଦୁଇ ଦଳ ଏକାଠି ହେଲେ ନବୀନ ପଟ୍ଟନାୟକ ହିଁ ନେତା ହେବେ ବୋଲି ମଧ୍ୟ କହିଛନ୍ତି। ପୂର୍ବରୁ ମାର୍ଚ୍ଚ 15ରେ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେର କନକ୍ଲେଭରେ ମଧ୍ୟ ସମାନ କଥା କହିଥିଲେ ଅମିତ ଶାହା। ମେଣ୍ଟ ଆଲୋଚନା ରାଜନୀତିଠୁ ଉର୍ଦ୍ଧ୍ୱରେ। ବିଜେଡି ବିଜେପି ପାଇଁ ମେଣ୍ଟ କୌଣସି ନିର୍ବାଚନୀ ମୂଲ୍ୟ ରଖୁନାହିଁ ବୋଲି ଗତକାଲି ନେଟୱାର୍କ 18ର କନକ୍ଲେଭରେ ଯୋଗଦେଇ କହିଥିଲେ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ମେଣ୍ଟ ପାଇଁ କୌଣସି ନିର୍ବାଚନୀ ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କରିଥିଲେ। ମୋଦି ଜଣେ ମହାନ ନେତା, ନିର୍ବାଚନ ଜିତିବାକୁ ମୋଦିଙ୍କୁ ବିଜେଡିର ସହଯୋଗ ଲୋଡ଼ା ନାହିଁ। ସେହିଭଳି ନବୀନ ପଟ୍ଟନାୟକ ମଧ୍ୟ ଷଷ୍ଠ ଥର ଜିତିବା ପାଇଁ ବିଜେପିର ସମର୍ଥନ ଲୋଡ଼ା ନାହିଁ ବୋଲି କହିଥିଲେ। ତେବେ ସମ୍ଭାବ୍ୟ ମେଣ୍ଟକୁ ପୂରା ଏଡ଼ାଇ ଦେଇନଥିଲେ ପାଣ୍ଡିଆନ। ମାର୍ଚ୍ଚ ମାସ ଆରମ୍ଭରୁ ହିଁ ବିଜେପି ବିଜେଡି ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଛି। ଏହା ମଧ୍ୟରେ ବିଜେପି ତାର ଲୋକସଭା ପ୍ରାର୍ଥୀ ତାଲିକା ଦୁଇଟି ପର୍ଯ୍ୟାୟରେ ଘୋଷଣା କରିଛି, କିନ୍ତୁ ଓଡ଼ିଶା ପାଇଁ ନେତା ଘୋଷଣା କରିନାହିଁ। ସାଧାରଣ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ମେଣ୍ଟ ପ୍ରସଙ୍ଗରେ ଦୁଇ ଦଳର ନେତା ମଧ୍ୟ ମାପିଚୁପି ମନ୍ତବ୍ୟ ରଖୁଛନ୍ତି। କେନ୍ଦ୍ର ନେତୃତ୍ୱଙ୍କ ନିଷ୍ପତ୍ତି ସର୍ବମାନ୍ୟ ବୋଲି ଓଡ଼ିଶା ବିଜେପି ନେତା କହିଛନ୍ତି। ସେପଟେ ବିଜେଡି କିନ୍ତୁ 125 ଆସନରେ ଜିତି ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛି। Bureau report, Kalinga TV.